ନୃସିଂହ ପ୍ରସାଦ ପତ୍ରୀ, ପୂଜା ପଣ୍ଡା ତଥା ଟ୍ରଷ୍ଟ ବୋର୍ଡ଼ର ସଭ୍ୟ, ଶ୍ରୀ ବଳଦେବଜୀଉ ମନ୍ଦିର। ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବା ଯେଉଁ ଭୀଷ୍ମ ପଞ୍ଚକ କହନ୍ତି, ଭୀଷ୍ମ ପଞ୍ଚକର ପ୍ରଥମ ଦିବସ। ଏହି ଦିନରେ ମହାପ୍ରଭୁ ଆଜି ଦେବୋତ୍ଥାପନ ଏକାଦଶୀ ଏବଂ ଗରୁଡ଼ ଦ୍ୱାଦଶୀ ଏବଂ ଏଇ ଯେଉଁ ଦୁର୍ଲଭ ତିଥି ପଡ଼ୁଛି, ଏ ତିଥି ମହାପ୍ରଭୁଙ୍କର ଆଜି ଗୋଟେ ସ୍ୱତନ୍ତ୍ର ବେଶ ହେଉଛି, ଯାହାକି ମହାପ୍ରଭୁ ନିଜେ ପ୍ରଳମ୍ବାସୁରକୁ ପୁରୀରୁ ଆସିଥିବା ପାଟ ଲୁଗା ପିନ୍ଧି ପ୍ରଳମ୍ବାସୁରକୁ ବଦ୍ଧ କରିବେ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଇ ପୁରୀରୁ ଆସିଥିବା ନୂତନ ପାଟବସ୍ତ୍ର ପରିଧାନ କରି ଗରୁଡ଼ ଉପରେ ବିରାଜମାନ ହେବେ। ତେଣୁ ଏ ଗୋଟେ ଦୁର୍ଲଭ ଦୃଶ୍ୟ ବା ଏଇ ଯେଉଁ ବେଶ ଆମେ ଦେଖିଛୁ ଏବଂ ଏହା ଏମିତି ପଡ଼େନି। ଏବେ ବହୁତ ଦିନ ପରେ, ଆମ ପିଲାଦିନୁ ପ୍ରାୟତଃ ଆମେ ଦେଖିନୁ ଏମିତି ପଡ଼ିବା। ଏବଂ ଆଜି ତୁଳସୀ ବିବାହ ମଧ୍ୟ, ମହାପ୍ରଭୁ ତୁଳସୀ ବନକୁ ଯିବେ। ଅଯୋଧ୍ୟା ନଗରର ତୁଳସୀ ବନରେ ଯାଇକି ସେଠି ତାଙ୍କର ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଏଠି ମଧ୍ୟ ମନ୍ଦିରର ରୀତିନୀତି ଅନୁଯାୟୀ ତୁଳସୀ ଚଉରା ପାଖରେ ଶ୍ରୀଜୀଉଙ୍କର ତୁଳସୀ ବିବାହ ନୀତି ଅନୁଷ୍ଠିତ ହେବ ଏବଂ ଗରୁଡ଼ ଜନ୍ମ, ଗରୁଡ଼ ଦ୍ୱାଦଶୀରେ ଗରୁଡ଼ ଉତ୍ଥାପନ ମଧ୍ୟ ହେବ ଏବଂ ଗରୁଡ଼ଙ୍କୁ ସ୍ନାନ କରାଯାଇ ଆଳତି ଇତ୍ୟାଦି କରାଯିବ।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଯେଉଁ ପଞ୍ଚକ 5 ଦିନ, ଇଏ ହେଉଛି ପବିତ୍ର ଦିନ ବା ତିଥି ଏବଂ ଧର୍ମର ଦିନ କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ତୁଳସୀ କ୍ଷେତ୍ରରେ ଆର ସ୍ୱତନ୍ତ୍ର କିମ୍ବଦନ୍ତୀର ମାନେ କାର୍ଯ୍ୟକ୍ରମ ଯେଉଁଟା ଆମର ପରମ୍ପରା ତାର ଏଠି ରହିଛି। ପଞ୍ଚକ 5 ଦିନ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯଥା ପଞ୍ଚକର ଏ ଆରମ୍ଭ ଦଶମୀରୁ ଗତକାଲି ଆମର ଯେଉଁ ଗଲା, ମହାପ୍ରଭୁ ମଧୁଦୈତ୍ୟ ବଧ ସଂହାର ବେଶରେ ଦର୍ଶନ ଦେଇଥିଲେ। ଆଜି ହେଉଛି ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ଏବଂ ଦ୍ୱାଦଶୀ, ଯୋଡ଼ା ତିଥି ଗୋଟିଏ ଦିନରେ ପଡ଼ିଥିବାରୁ ଏଇ ଦୁର୍ଲଭ ବେଶ। ଜାଣିଥିବେ ଯେଉଁ ଦୁଇ କ୍ଷେତ୍ରର ସମ୍ପର୍କ, ଶ୍ରୀକ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର, ଯେଉଁଟା ଆମର ଶ୍ରୀମନ୍ଦିର ସ୍ୱତଲିପି ଅନୁଯାୟୀ, ମାଦଳା ପାଞ୍ଜିର ପ୍ରମାଣ ଅନୁଯାୟୀ ଯେଉଁ ତିନି ଖଣ୍ଡ ପ୍ରଦତ୍ତ ପାଟ ଶାଢ଼ୀ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆସିଥିଲା, ସେଇ ପାଟ ଶାଢ଼ୀ ପରିଧାନ କରି ଆଜି ମହାପ୍ରଭୁ ପ୍ରଳମ୍ବାସୁର ବଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ହେଉଛି ଗରୁଡ଼ ଦ୍ୱାଦଶୀ, ଆଜି ଦିନମାନରେ ପଡ଼ୁଛି ଗରୁଡ଼ ଦ୍ୱାଦଶୀ। ଗରୁଡ଼ ଜନ୍ମରେ ଆଜି ଗରୁଡ଼ ବେଶରେ ପ୍ରଭୁ ମଧ୍ୟ ଦର୍ଶନ ଦେଉଛନ୍ତି। ଯେହେତୁ ଇଏ ଦୁର୍ଲଭ ଦର୍ଶନ, ମାନେ ବହୁ ବର୍ଷ ପରେ ଏଇଟା ପଡ଼େ, ଆଜି ଭକ୍ତମାନେ ଏଇ ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇନାହାନ୍ତି, ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆସନ୍ତାକାଲି ଯେହେତୁ ତ୍ରୟୋଦଶୀ ଅଛି, ଦୁର୍ବିନ୍ଦ ବାନର ବେଶ, ଚତୁର୍ଦ୍ଦଶୀରେ ବକାସୁର ବଧ ବେଶ ଏବଂ ଅର୍ଥାତ୍ ପୂର୍ଣ୍ଣିମା, ଆମର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ସୁସଜ୍ଜିତ ପଦ୍ମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମାଧବ ଚନ୍ଦ୍ର ପ୍ରଧାନ, ଧର୍ମ ଜାଗରଣ ପ୍ରଶାସନିକ ପ୍ରମୁଖ। କିନ୍ତୁ ଆଜି କାର୍ତ୍ତିକ ମାସର ସବୁଠାରୁ ବଡ଼ ଦିନ ଆଉ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଆଜି ଗରୁଡ଼ ଦ୍ୱାଦଶୀରେ ଏକ ଦୁର୍ଲଭ ବେଶ ମହାପ୍ରଭୁ ଗ୍ରହଣ କରିଛନ୍ତି ଏବଂ ଏଥିପକ୍ଷରେ ଆଜି କେନ୍ଦ୍ରାପଡ଼ା ବଳଦେବଜୀ କ୍ଷେତ୍ରରେ ବହୁତ ଭକ୍ତଙ୍କର ସମାଗମ ହେଇଛି। ଆଉ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ବହୁତ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ କୃପା।